ପିଲାମାନଙ୍କୁ ନେଇକି ଆସିବ, କେମିତି ଭଲ ଫିଲ୍ ହେବ। ଆଉ ଟିକେ ଫିଲ୍ ହେଇଥାନ୍ତା, କରିପାରିଲିନି। ଆଉ ପରବର୍ତ୍ତୀ ଭିଡ଼ିଓରେ ଚେଷ୍ଟା କରି ଆପଣମାନଙ୍କୁ ପୁରା ଭିଡ଼ିଓଟି ଯେମିତି ଫିଲ୍ ହେବ, ଯେପରି ଯେମିତି ଭାବିବେ ଯେ ଆପଣ ନିଜେ ଆସିକି ଦେଖୁଛନ୍ତି, ସେଇଭଳିଆ ଦେଖେଇବାକୁ ଚେଷ୍ଟା କରିବି। ଆଉ ମୋ ସହିତ ଯେମିତି କ୍ଲୋଜ୍ ରହିପାରିବେ, ସେଇଭଳିଆ ଫୁଟେଜ୍ ଆପଣମାନଙ୍କୁ ଆଣିକି ଦେବି। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ମାତ୍ରାରେ ନହେଲେ କିଛି ତ ଭଲ ଲାଗିବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ନମସ୍କାର ଭାଇ ଭଉଣୀମାନେ, ମୁଁ ରାଜେନ୍ଦ୍ର ସିଂ। ଆମ ଫ୍ୟାମିଲି ସହ ଆଜି ଆସିଛେ ଗୋଟେ ଏମିତି ଜାଗାକୁ, ଏଭଳିଆ ଜାଗାକୁ କେବେ ଦେଖିନେ। ଦେଖିପାରୁଛନ୍ତି ପଛଆଡ଼େ କେମିତି ବଣ ଜଙ୍ଗଲ ଭିତରେ ଚାଲିଛି, ଛୁଆ ପିଲା କେହି ବି ନାହାନ୍ତି। ଆମର ୱାର୍ଡ଼ ମେଣ୍ଢାକା ସବୁ ଆଗୁଆ ପଳେଇ ଆସିଛନ୍ତି, ଆମେ ପଛରେ ଆସିଛେ। ଏଠି ବାଇକ୍ ନେଇକି ବି ଭିତରକୁ ପଳେଇ ଆସିଛନ୍ତି। ବା ଭିତରକୁ ବସି ଆସିଲେ ଯେ ରାସ୍ତା ବହୁତ ଖରାପ ଭାଇ, ବହୁତ ଖରାପ। ଏଠି ଏତେ ସୁବିଧା ବି ନାହିଁ ଭିତରକୁ ଯିବା ପାଇଁ। ପ୍ରାୟ କ'ଣ ଅଛି ସେ ଜାଗାଟା ପହଞ୍ଚୁ ଦେଖିବା, ନା କହିବିନି ମୁଁ, ଡାଇରେକ୍ଟ ଏକାଥରେ ସେଇଟା ଶୋ କରିବି ଆପଣମାନଙ୍କୁ। ୱାଟରଫଲ୍ ପୁରା କହନ୍ତି। ଏ ମୋତେ ଧରନି।
ଉପରଟାରେ ଯିବନି? ତଳଟାରେ ଯିବ ଯଦି ଦେଖିବ ଯାହା।
କିସ ଅଛି, କିସ ଅଛି?
ଖାଲି ନାଳଟା ଗୋଟେ ପାଣି ନାଳଟା।
ଓ ମାଇ ଗଡ୍, ଖାଲି ନାଳ ଦେଖତେ ଆସିଛେ ନା ଆମେ। ନାଳ ହଉ କି ଝରଣା ହଉ, କିସ ହଉଛି ଦେଖିବା, ଯାହା ହେଲେ ଗୋଟେ ଦେଖିକି ଆସିବା। ଆଉ ନାଳ ଏ ବାଟ କାହିଁକି, ଏ ବାଟ ଯାଇ ହଉନି ନା କିସ? ତ ହଁ, ସେଠି ବୋଧେ ପାଣି କିସ ଆସୁଛି, ଚାଲ ସେଠି ଦେଖି ଆସିବା। ଏଇଟା ଆଉ ଦେଖିବାକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ବହୁତ ଡିଫିକଲ୍ଟ ଏଠି, ସୁବିଧା ସୁଯୋଗ ସେମିତି କିଛି ନାହିଁ ଏ ଜାଗାକୁ ଆସିବା ପାଇଁ। ଆଉ ଦେଖିବା କେତେ ଲୋକ, ବହୁତ ଲୋକ ତ ଆସିଛନ୍ତି। ଗାଡ଼ି ଫାଡ଼ି ସେଇଠି ଆସିକି ଠିଆ ହେଇଛି, ବହୁତ ଗାଡ଼ି। ଆମର ରୋଷେଇବାସ ବି ଚାଲିଛି। ଆମେ ପହଞ୍ଚିଲେ ଡାଇରେକ୍ଟ ପଶି ଆସିଲେ। ଆଉ ଝରଣା ନା କ'ଣ ସେଟା ପୁରା ଲୋକେସନରେ ଯାଇକି ଜଣା ପଡ଼ିବ, ନାଳ ନା ନଦୀ ନା କ'ଣ ଭାଇ। ଏଇ ପଡ଼ିବ ତ ଏଇଟା ଦେଖିବା ପାଇଁ ଆମେ ଆସିଛେ ନା। ଦେଖିପାରୁଛନ୍ତି କେତେ ସ୍ପିଡ଼ରେ ସେଠି ପାଣି ପଡ଼ୁଛି। ପାଣିଟା ପାଇପରେ ପୁରେଇଛନ୍ତି, ଏଗାର ପାଣି ଷ୍ଟକ୍ କରିକି ରଖିଛନ୍ତି ଏମିତି। ଏଇ ହିଆଡ଼େ ସିଆଡ଼େ ଧାଇଁବୁନି। ଆସିଛନ୍ତି ଏଇ କିଛି ଲୋକ ସେଠି ପିକନିକ୍ କରୁଛନ୍ତି, ମଜା କରୁଛନ୍ତି, ଖାଇବା ଫାଇବା ଥଣ୍ଡା ନେଇକି ଆସିଛନ୍ତି। ଏଇଠୁ ପାଣି ପାଇପ୍ ଲଗେଇଛନ୍ତି, ତାଙ୍କର ଜାଗାକୁ ନେଉଛନ୍ତି। ଚାଲ ଉପର ଯାଏଁ ଦେଖିବା କେମିତିକା ଝରଣା। ଏଇଭଳିଆ ପାଣି ଆସୁଛି। ଟୁଂକି ବୁରୁ। ଆସ। ହଁ, ଏଠି ବ ବ, ଧୀରେ ବ। ଏଇ ସାଇଡ୍ ଦେଇକି ଆସିଲେ।
ମାନେ ଉଠତେ ହବନି ତ ଉପରକୁ?
ନା, ତଳକୁ ଯିବ।
ଆମେ ମରିଗଲେ ହଁ।
ଏଇ ଏଇଠି ଲାଷ୍ଟ ହଉଛି, ଏଇଠି ବସିଛନ୍ତି ଯେଉଁମାନେ।
ଉଠିଲେ ପୁରା ଏମିତି ଉପରକୁ।
ସେଇ ତଳ ବାଟ, ହଁ, ସେଠି ବୁଲେଇଦେଲେ ହେଇଗଲା।
ଟିକେ ନା?
ହଁ, ଖାଲି ଟିକେ ଜଷ୍ଟ।
ମରିଗଲେ ଆମେ ଉଠିଲେ, ମାନେ ପୁରା ପାହାଡ଼ଟା ଉପରକୁ ଉଠିଲେ ଦେଖିକି ଓହ୍ଲେଇଲେ ଏଠି କହିଲେ।
ଏ ଭାଇମାନେ ବି ଆସିକି ପହଞ୍ଚି ଯାଇଛନ୍ତି। ଛୁଆକୁ ଧର, ଚାଲ। ସାବଧାନ ସାବଧାନ ସହକାରେ ଚଲ। ଓ ଭାଇ, ଏଇନା ଆସିଛ ନା? ହଁ, ତମେ ଉପରକୁ ଯାଅ, ଆମେ ପୁରା ଜାଗା ପହଞ୍ଚି ଯାଇଛେ।
ସେଇଥିପାଇଁ କୁହନ୍ତି ଏମାନେ ସବୁ ମେଣ୍ଢାଗା, ଆଉ ଆମେ ସେଇ ମେଣ୍ଢାଗା ଆସିଛେ ଆଉ।
ତ ସେଇ ଦଳରୁ ଘୁଞ୍ଚି ଯାଇଛି।
ହଁ, ଆମେ ଟିକେ ଚାଲାକ ହେଇଯାଇଛେ ଆଉ।
ଆମେ ହଉଛି
ଛାନିଆ ହୁଅନି, ଜଣେ ଜଣେ ଯିବା ପାଇଁ ଚେଷ୍ଟା କର, ବ୍ୟସ୍ତ ହୁଅନି। ଏଇଠି ଟିକେ ହାତ ମାରି ଦେଇଥିଲେ ହେଇନଥାନ୍ତା ନା ବାଟେ? ହୁଁ। ଚାଲ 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 ଚାଲ। ଭାଇ, ହାତ ମାରିବି?
ପଳେଇବି।
ହେଁ।
ପଳେଇବି।
ସେଇଟା ଟାଣରେ। ଆମ ଗୋପୀ ଭାଇ ପହଞ୍ଚିଗଲେଣି। ହାତ ଧର ଭଲ କି, ନିଜେ ନି ଧର, ନିଜେ ନି ଉଠ।
ହଁ।
ପାରା ପାରା ଟିକେ।
ଆସ୍ତେ ଆସ୍ତେ।
ହାତ ଦେ ମା। ଧର, ଛୁଆକୁ ଧରେ ରହ। ତମେ ରାସ୍ତା ପାଉଛ ନା ପାଉନ?
ଆମେ
ହଁ, ଚାଲିଛ।
ଯିଏ ଯାଉଛନ୍ତି ତାଙ୍କ କଥା, ଆମର ରାସ୍ତା।
ଚାଲ ଚାଲ, ଆଗ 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 ଆଗ।
ଚାଲ ଚାଲ।
ଦେଖିକି ଦେଖିକି।
ହଁ, ଚାଲ ଚାଲ। ଭଲକି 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 କର। ଗଡ଼ବଡ଼ ହୁଏନି।
ହୁଁ।
ହଁ, ଭଲକି ଭଲକି। ଆଚ୍ଛା।
ଜାଗାଟା ଏତେ ପ୍ରୋବ୍ଲେମ ଯେ ଆମେ ଚଢି ବି ପାରୁନେ ଛୁଆ ପିଲା ନେଇକି। ଆମେ ତ କିସ କରିବୁ, କାହାକୁ କହିବୁ?
ସେଇ ଉପରକୁ ଯାଉଛନ୍ତି?
ହଁ, ଯିବା ଆମେ, ଝରଣାଟା ଯଦି ଦେଖିବା ନା।
ଗେଟ୍ ଧରୁଛି।
ହଁ, ଏଭଳିଆ ଜାଗା ଦେଇକି ଯିବା, ଏଭଳିଆ ଝରଣା ସିଷ୍ଟମ।
ଛାନିଆ ହୁଅନି।
ଆମେ ବର୍ତ୍ତମାନ ଅଛେ ଟୁଂକି ବୁରୁ, ପୁରା ଟୁଂକି ବୁରୁର ଅଛେ। ଏଇଠି ସେଲ୍ଫି ନେଉଛନ୍ତି। ସେ ବାଟ ଦେଇକି ଆସିବ ନା ଏ ବାଟ ଦେଇକି? ଏ ବାଟେ ଆସ, ଏ ବାଟେ ସୁବିଧା ଅଛି। ସେ ବାଟେ ନାହିଁ, ଧରିବା ପାଇଁ ନାହିଁ କିଛି। ଆମେ ଫାଇନାଲି ପୁରା ଲୋକେସନରେ ଅଛେ ଟୁଂକି ବୁରୁ। ଆଉ ଟିକେ ଆମ ପଞ୍ଚାୟତବାସୀକୁ କୁହ, କେମିତି ଲାଗିଲା ଏଠି ଆସିକି ପହଞ୍ଚିବା ପାଇଁ?
ହଁ। ହଁ।
ଟିକେ କହିଦିଅ, ଜଣେଇ ଦିଅ।
ବହୁତ ଟିକେ ଟିକେ ମାନେ କ୍ରିଟିକାଲ ହିସାବରେ ଆସିକି ପହଞ୍ଚିଲେ ଆମେ।
ହଁ, ଯେମିତି ସ୍ୱର୍ଗକୁ ନିଶୁଣି ନାହିଁ ନା, ସେଭଳିଆ ସିଷ୍ଟମ।
ବୁଝିଲ? ହଁ।
ଆମେ ସେଇ ଗୋଟେ ଜିନିଷ ଦେଖିବା ପାଇଁ
ହଁ। ବାସ୍, ଆପ୍ରାଣ ଚେଷ୍ଟା କରିକି ଚାଲିଛେ।
ଚେଷ୍ଟା କରିକି ଚାଲୁଛେ।
ହଁ।
ମାନେ କିଛି ଜାଣିପାରିବନି, କେହି ଏଠି ପଥ ପ୍ରଦର୍ଶକ ନାହାନ୍ତି, କେହି ଦେଖେଇବେନି।
ହଁ। ହଁ।
ଯାହା ପାରିବ ନିଜେ ଚଢିବ, ଉପରକୁ ଯିବ।
ହଁ। ବାସ୍ ବାସ୍, ସେ ମାଲିକ ହିଁ ଭରସା।
ଆଉ ଏଇଟା ହଉଛି ସେ ପାଇପ୍। ଏଇଠି ଧର, ହାତ ଦେ। କେତେ ସୁବିଧା ଦେଖିଲୁ। କହିଦେ ନା ମା, ଏଇଟା କିସ ବୁରୁ?
ଟୁଂକି ବୁରୁ।
ନା, ତୋ ଜେଜେମା ନା କିସ?
ଠୁଙ୍କି।
ହଁ, ଏଇଟା ହେଲା ଠୁଙ୍କି ବୁରୁ। ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଏଇ ସାବଧାନ। ଆମର ପୁରା ହାଇ ଉପର ତକ ଯିବା ପାଇଁ ଆମର ପ୍ରୟାସ ଜାରି ଅଛି। ଗଲାଣି ନା ଝରଣାଟା ଏ ବାଟ ଦେଇକି ନା ସେ ବାଟେ ସୁବିଧା ନାହିଁ, ଏ ବାଟେ ଆସ, ଏ ବାଟେ। ଏଠି ସାବଧାନ ସହକାରେ ଉଠିବାକୁ ଚେଷ୍ଟା କରିବା, ନହେଲେ ବହୁତ ଅସୁବିଧା ଅଛି। ର, ମୁଁ ଆଗେ ଉଠେ, ତାପରେ ଚଢ଼ିବୁ। ଏଇନା ରେଟ୍ ସାବ ସାବ ଦେ। ଯା ଛୁଆ, ସେଟା ଧରି ଧରିକି ଯା। ହେଲା ଆମର। ଯା, ତୁ ଯା, ତୁ ଯା। ହେଲେ ଏଟା ପାସ୍ ହଉଛି।
ଯେ ଉଲା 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 ସୁରୁ ସୁରୁ ସୁରୁ।
ସେ ଏବାଟେ ସୁବିଧା ନାହିଁ ନା? ଆଁ ଏବାଟେ ଚଢ଼ିବାକୁ ଚେଷ୍ଟା କରୁଥିଲୁ, ଆଉ ଟିକେ ଗଲେ ଝରଣା ଦେଖାଯିବ। ଏଇଟା ତାର ନାଞ୍ଜିକା ଆଉ ଦେଖାଯିବ। ଏଇଠୁ ଛୁଆମାନଙ୍କୁ ନେଇକି ଉପରକୁ ଉଠି ପାରୁନି, ମୁଁ ବହୁତ ଚେଷ୍ଟା କରୁଛୁ। ମୁଁ ଦେଖିବା ସେପଟ ଦେଇକି ଆରପଟ ଦେଇକି ନେବାକୁ ଚେଷ୍ଟା କରିବି। ଏଇଠି ଥା ଥା, ତେଣେ ଯିବା ଦରକାର ନାହିଁ। ଏମିତି ଏଇଠି ଦେଖିଲେ କେମିତି ଦେଖାଯାଉଛି ଦେଖନ୍ତୁ, ଦୃଶ୍ୟ ବି ଅଦ୍ଭୁତ। ନମସ୍କାର ଭାଇ ଓ ଭଉଣୀମାନେ, ବହୁତ କଷ୍ଟ କରି ଏ ଉପରକୁ ପହଞ୍ଚିଛି ଆଉ ଏ ଟୁଂକି ୱାଟରଫଲ୍କୁ ଦେଖିବାକୁ ଚେଷ୍ଟା କରୁଛି। ମୁଁ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରିବେ ଏବଂ ମୋର ଭିଡ଼ିଓରେ ନିହାତି ସବସ୍କ୍ରାଇବ୍ କରିବେ। ଆଶା କରୁଛି କିଛି ଆଜି ହେବ ଚମତ୍କାର। ଚାଲନ୍ତୁ, ପୁରା ଫାଇନାଲି ଲୋକେସନକୁ ପହଞ୍ଚି ଯାଇଛି। ଟୁଙ୍କିବୁରୁ ୱାଟରଫଲ୍ କେମିତି ଦେଖାଯାଉଛି। ଦେଖିପାରିଲେ, ପୁରା ଫାଇନାଲି ଲୋକେସନରେ ପହଞ୍ଚି ଯାଇଛି ଏଇନା। ଆଉ କିସ କରିବୁ ଛୁଆମାନେ କହିଦେନା ଟିକେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ହଉ ଚାଲ ନା, ମାଆକୁ ଟିକେ ନେଇ ଆସିବ। ଚାଲ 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 ଚାଲ। ଏବାଟେ ଆସିଲେ ବହୁତ ସୁବିଧା, ବୁଝିଲ ନା ଭାଇ? ଏବାଟେ ବହୁତ ସୁବିଧାରେ ଆସିଲେ, କିନ୍ତୁ ସେବାଟେ ଚଢ଼ି ପାରିଲେନି। ହଉ, ଏଇଠି ବସା, ଏଇଠି ବସା। କିଶୋର ଭାଇ, ମୁଁ ନେଇ ଆସେ ସେମାନଙ୍କୁ ଟିକେ। ମୁଁ ଯାଉଛି। କାହାର ଡ୍ରୋନ୍ ଗୋଟେ ଉଡୁଛି। ଆରେ ଭାଇ, ତୁ ଉଠେଇ ନା, କାହାକୁ ଉଠେଇବା? ହାଏ, ଆରେ ଆମର ଟିକେ ବୁଲା, ଆମେ ଟିକେ ସବସ୍କ୍ରାଇବ୍ କରୁଛୁ, ସବସ୍କ୍ରାଇବ୍ କରିବା। ଏଇଠି ଟିକେ ଠିଆ, ଏଇଠି ବ, ଆମେ ସାଙ୍ଗରେ ଉଠିବା। ଛୁଆ ପିଲା ବ ନେ, ସେ ପାହାଡ଼ ସହ ଦେଖେଇବୁ ତୁ।
ହୁଁ, ଏତେ ଉପରକୁ ତ ପହଞ୍ଚିବ ଆଉ।
ହଁ, ତଳୁ ଦେଖା ଉପରୁ। ହେବା କହ, ହେବା କହ। ଏଇଟା ହଉଛି ସେ ପାଇପ୍, ଏଇଠି ନଗେଇଛନ୍ତି। ମୁଁ କହିନି, ଏଇଠି ସେ ପାଇପଟା ନଗେଇଛନ୍ତି, ଦେଇକି ପାଣି ଯାଉଛି ଏ ବାଟେ। ପୁରା ଜାମ୍ ହେଇଯାଇଛି ଏଇଟା। ଯେତେ ଯାହା କଲେ ବି ପତ୍ର ଉପରୁ ଆସିବ, ଆଉ ଉପରକୁ ତ ଆଉ ଯାଇ ହବନି ନା।
ଯିବ, ଯାଇ ହବ।
କେ ବାଟେ ବାଟ? ସେପଟ ଦେଇକି, ସେପଟ ଦେଇକି ବୁଲି ଆସିବ ତ ଉପର ଦେଇକି ଯିବ ନା। ବାଡ଼ା ବାଡ଼ି ଆରମ୍ଭ ହେଇଗଲାଣି ବୋଧେ।
ଆମିଷ ସେପଟକୁ ରଖ। ହେଇଗଲା। ବଢ଼ିଆ।
ଭଲ ନା ଛେଳି?
ଛେଳି, ଛେଳି।
ଛେଳି। ଏଇଟା ଚିକେନ ନା? ବାଡ଼ା ବାଡ଼ି ଆରମ୍ଭ ହେଇଗଲାଣି, ଖିଆ ପିଆ ହବ। ଏଇଟା ମଟନ, ଏଇଟା ହଉଛି ଚିକେନ।
ଦେଇଦେଇଛ ନା?
ହେଁ, କିସ ହେଲା? ହେଁ, ମୁଁ ଡାଇରେକ୍ଟ ଲୋକେସନ୍ରେ ଆସିକି ଦେଖେଇଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଫିଲ୍ ତ କିଛି ମାତ୍ରାରେ ହେବନି, ଚେଷ୍ଟା କରିପାରିଲିନି ଆଉ ଟିକେ ଭଲ ବନିବା ପାଇଁ। ଛୁଆ ପିଲାମାନଙ୍କୁ ନେଇକି ଆସିବ, କେମିତି ଭଲ ଫିଲ୍ ହେବ। ଆଉ ଟିକେ ଫିଲ୍ ହେଇଥାନ୍ତା, କରିପାରିଲିନି। ଆଉ ପରବର୍ତ୍ତୀ ଭିଡ଼ିଓରେ ଚେଷ୍ଟା କରି ଆପଣମାନଙ୍କୁ ପୁରା ଭିଡ଼ିଓଟି ଯେମିତି ଫିଲ୍ ହେବ, ଯେପରି ଯେମିତି ଭାବିବେ ଯେ ଆପଣ ନିଜେ ଆସିକି ଦେଖୁଛନ୍ତି, ସେଇଭଳିଆ ଦେଖେଇବାକୁ ଚେଷ୍ଟା କରିବି। ଆଉ ମୋ ସହିତ ଯେମିତି କ୍ଲୋଜ୍ ରହିପାରିବେ, ସେଇଭଳିଆ ଫୁଟେଜ୍ ଆପଣମାନଙ୍କୁ ଆଣିକି ଦେବି। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ମାତ୍ରାରେ ନହେଲେ କିଛି ତ ଭଲ ଲାଗିବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ବାସ୍, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।